ନମସ୍କାର, ବିନା ଆମେ ଓଡ଼ିଆଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଲେମନ୍ ରାଇସ୍, ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ଟା। ତା ପାଇଁ ଉପକରଣ ହେଉଛି, ଦେଖନ୍ତୁ, ମୁଁ ଭାତ କରିକି ରଖିଛି, ଅରୁଆ ରାଇସ୍ଟା। ଅଳ୍ପ କିଛି ଭାତ ନେଇଛି, ଆଉ ଧଣିଆ ପତ୍ର କିଛି, ଭୃଷଙ୍ଗ ପତ୍ର କିଛି, ବୁଟ ଡାଲି ଅଳ୍ପ, ଆଉ ବିରି ଅଳ୍ପ ଟିକେ, ଲେମ୍ବୁ ଫାଳେ, ଲଙ୍କା ଗୋଟେ, ବାଦାମ କିଛି, ଆଉ ହାଫ୍ ସ୍ପୁନ୍ ସୋରିଷ ବଘାରିବା ପାଇଁ, ହଳଦୀ ଗୁଣ୍ଡ ଲୁଣ ଆଉ ତେଲ, ଅଳ୍ପ କିଛି ତେଲ। ଆମେ ଏବେ ବନେଇଦେବା ଲେମନ୍ ରାଇସ୍ଟା, ବହୁତ ଜଲ୍ଦି ହେଇଯାଏ। ଆମେ ଗ୍ୟାସ୍ଟାକୁ ଅନ୍ କରିଦେବା। ଗ୍ୟାସ୍ଟାକୁ ଅନ୍ କରିଦେଉଛି। ଗ୍ୟାସ୍ଟା କଡ଼େଇ ତାତିଗଲେ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲେ ଆମେ ଲେମନ୍ ରାଇସ୍ଟିକୁ ବନେଇବା। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ମୁଁ ସେଥିରେ 2ରୁ 3 ସ୍ପୁନ୍ ତେଲ ଦେଉଛି। ଛୋଟ ସ୍ପୁନ୍ଟା ମୁଁ 3-4 ସ୍ପୁନ୍ ତେଲ ଦେଇଦେଲି। ତାପରେ ଆମେ ସୋରିଷକୁ ପକାଇଦେବା। ସୋରିଷ ଫୁଟି ଆସିଲେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇଦେବା। ଭାଜି ଦେଇକି ସେଥିରେ ଆମେ ଯେଉଁ ବିରି ଥିଲା ବିରିକୁ ପକାଇବା। ତାପରେ ବୁଟ ଡାଲିକୁ ପକେଇକି ଟିକେ ଭାଜିବା। ଏଇଟା ବହୁତ ସହଜ, ଆପଣ କିଛି ଓଷା ବାରରେ ବି ୟାକୁ ଖାଇପାରିବେ। ଏଥିରେ ପିଆଜ ପଡ଼ୁନି। ଆପଣ ଚାହିଁଲେ ଅଧିକ ଲଙ୍କା ପକାଇ ପାରିବେ। ମୁଁ ଛୋଟ ପୁଅ ଛୁଆ ଅଛି ବୋଲି ମୁଁ ଗୋଟେ ଲଙ୍କା ପକାଇଛି। ଏଇଟା ଟିକେ ରାଗ ଲଙ୍କା ଅଛି। ମୁଁ ତାପରେ ବାଦାମ ଗୁଡ଼ିକ ଆଡ଼୍ କରିଦେଉଛି। ବାଦାମ ଟିକେ ଅଧିକ ପକାଇଲେ ଟେଷ୍ଟ ଆସେ, ମୁଁ ସେଥିପାଇଁ ଟିକେ ଅଧିକ ପକାଇଛି। ଟିକେ ଭାଜି ହେଇ ଆସିଲେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଭାଜି ଆସିଲାଣି, ଆମେ ଏବେ ବନେଇଥିବା ଭାତକୁ ପକାଇଦେବା। ଭାତ ଟିକେ ଟାଣ ରଖିଲେ ଭଲ, ଗୋଟା ଗୋଟା ହେବ, ଲାଗିବନି ବି କଡ଼େଇରେ। ଭାତ ଗୁଡ଼ିକ ପକେଇଦେଲି। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଏଥିରେ ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଯେଉଁ ଫାଳେ ଲେମ୍ବୁ ରଖିଛି ସେଥିରେ ମୁଁ ଚୁପୁଡ଼ି ଦେଉଛି। ଲେମ୍ବୁଟାକୁ ମୁଁ ଗୋଟେ ଫାଳେ ଚୁପୁଡ଼ି ଦେଲି। ଯେତିକି ଖଟା ଖାଇପାରିବେ ସେଇ ଅନୁସାରେ ଲେମ୍ବୁ ଦେଇପାରିବ। ଟିକେ ଅଧିକ ଖଟା ଖାଇଲେ ବି ଆଉ ଟିକେ ଲେମ୍ବୁ ଦେଇହେବ। ଏବେ ଭଲସେ ମିକ୍ସ କରିଦେବା। ଏଇଟା କିଛି ବି ଛୁଆଙ୍କ ପାଇଁ ଟିଫିନ୍ ବକ୍ସରେ ବି ନେଇକି ଦେଇପାରିବେ ଆପଣମାନେ। ମୁଁ ଝିଅକୁ ବି ଟିଫିନ୍ ବକ୍ସରେ ଦିଏ। ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ତାକୁ ବହୁତ ଭଲ ଲାଗେ। ସାଉଥ୍ରେ ବେଶୀ ଟିକେ ଭାତ ଖାଆନ୍ତି। ଇଜି, ସବୁ ଜଲ୍ଦି ଜଲ୍ଦି ହେଇଯାଏ ରାଇସ୍ ଆଇଟମ୍ ଗୁଡ଼ାକ। ଟିକେ ଖଟା ମିଠା ରାଗ ଚଟପଟା ଆସେ। ଆଉ ତାପରେ ଲାଷ୍ଟକୁ ହେଇଗଲାଣି, ଟିକେ ଭାଜି ମିକ୍ସ କରିଦେଲା ପରେ ଲେମନ୍ ରାଇସ୍ଟି ରେଡ଼ି। ଏବେ ମୁଁ ଧଣିଆ ପତ୍ର ଟିକେ ପକାଇ ଦେଉଛି। ଧଣିଆ ପତ୍ର ପକାଇକି ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଲେମନ୍ ରାଇସ୍ର। ଅତି ସହଜରେ ଡିଶ୍ଟି ହେଇଯାଉଛି। କିଛି ବି ପୂଜା ପର୍ବରେ ଖାଇପାରିବେ, ଓଷା ବାରରେ। ମୁଁ ଏବେ ଗୋଟେ ପାତ୍ରରେ କାଢ଼ି ଦେଉଛି। ଏବେ ଗୋଟେ ପାତ୍ରକୁ କାଢ଼ିଦେବା।
ଏଇଟା ଗରମ ଗରମ ଖାଇଲେ ବି ବଢ଼ିଆ ଲାଗେ। ଆପଣମାନେ ଚଟଣି ସହିତ ବି, ଗୋଟେ କିଛି ନଡ଼ିଆ ଚଟଣି ସହିତ ଖାଇପାରିବେ। ଏଠି କିନ୍ତୁ ଲେମନ୍ ରାଇସ୍କୁ ଆଚାର ସହିତ ଖାଆନ୍ତି ସାଉଥ୍ ଇଣ୍ଡିଆନ୍ ଲୋକମାନେ, ସେଠୁ ଅଧିକ ଖଟା ଖାଆନ୍ତି। ଏମିତି ବି ଆପଣମାନେ ଖାଲିରେ ବି ଖାଇପାରିବେ, କୌଣସି କରି ସହିତ ବି, କିଛି ତରକାରୀ ସହିତ ବି କିଛି ଖାଇପାରିବେ। ମୁଁ କାଢ଼ିଦେଲି, ସବୁ ପ୍ରସ୍ତୁତ ହୋଇଗଲା ଲେମନ୍ ରାଇସ୍ଟି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଲେମନ୍ ରାଇସ୍ଟି। ତାପରେ କିଛି ଧନିଆ ପତ୍ର ପକାଇଦେବା।